ନମସ୍କାର ପ୍ରିୟ ଦର୍ଶକ ଭାଇ ଭଉଣୀମାନଙ୍କୁ, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଗାୟତ୍ରୀ ଆଣ୍ଡ ସୃଷ୍ଟି ବ୍ଲଗ୍ସ ଓଡ଼ିଆର ଏକ ନୂଆ ଅଧ୍ୟାୟକୁ। ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ ଅଲ୍ ନୋଟିଫିକେସନ୍ ପାଇବା ପାଇଁ। ମୋ ଦେହ ବହୁତ ଜୋର ଖରାପ ଯୋଗୁଁ ମୁଁ ଏଠି ଭିଡ଼ିଓ ବହୁତ ଦିନ ହେଲା ଦେଇପାରିନାହିଁ ଆପଣମାନଙ୍କୁ। ଆଉ ଆଜି ମୁଁ କିଛି ଯାଇଥିଲି, ଭାଉଜଙ୍କ ରୁମ୍ ପାଖକୁ ଯାଇଥିଲି, ତ ସେଠି ଭିଡ଼ିଓ କିଛି ବନେଇଛି, ବେଶୀ କିଛି ବନେଇ ନାହିଁ, ବାସ୍ ଏମିତି ଯାଉଥିଲି ଯାହା ବନେଇଛି। ଦେହ ବହୁତ ଖରାପ ଯୋଗୁଁ ମୁଁ ଆପଣମାନଙ୍କୁ ଭିଡ଼ିଓ କିଛି ଦେଇପାରୁନାହିଁ। ଜାଣିପାରୁଥିବେ, ମୋ କଥାରୁ ଜାଣିପାରୁଥିବେ ମୋ ଦେହ କେତେ ଖରାପ ଅଛି। ତ ମୁଁ ଯାହା ଯାଇଥିଲି ସେ ଭିଡ଼ିଓ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଆମ ରୁମ୍ ପାଖରୁ ଭାଉଜଙ୍କ ରୁମ୍ ପାଖକୁ ଯାଇଥିଲୁ। ତ ଭାଇ ଭାଉଜ ସେଠି ରହୁଛନ୍ତି, ଚେନ୍ନାଇ କାଞ୍ଚିପୁରମରେ ରହୁଛନ୍ତି। ତ ଆମେ ତାଙ୍କ ପାଖକୁ ଯାଇଥିଲୁ। ତ ସେ କିଛି ସହର ବୁଲି ଏମିତି ବୁଲାବୁଲି ଆପଣଙ୍କ ସାଥିରେ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ବହୁତ ଜାଗା ଦେଖିବାକୁ ପାଇବେ। ଚେନ୍ନାଇର ସହରଟାକୁ ଆପଣ ଦେଖିପାରିବେ। ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ଏ ଭିଡ଼ିଓଟିକୁ। ତା ଆଗ ଦିନ ନାଇଟ୍ରେ ସୃଷ୍ଟିଙ୍କର ଡ୍ୟୁଟି ଥିଲା, ତ ସେଥିପାଇଁ ସେ ବସ୍ରେ ଶୋଇଯାଇଛନ୍ତି ଆଉ ମୁଁ ଭିଡ଼ିଓ ବନାଉଛି, ସେ ଶୋଇଯାଇଛନ୍ତି। ଝିଅ ବି ବସ୍ରେ ବସିକି ବସିଲା, ଶୋଇଗଲା, ସିଏ ବି ଶୋଇଯାଇଛି। ଦେଖନ୍ତୁ ଏଇଟା ସୃଷ୍ଟି ବି ଶୋଇଯାଇଛନ୍ତି। ଏମିତି ଥଣ୍ଡା ଯୋଗୁଁ ସାଇଡ଼୍ରେ ପବନ ଲାଗୁଛି, ସେ ତ ଥଣ୍ଡା ଯୋଗୁଁ ଜମା ଭଲ ବି ଲାଗୁନାହିଁ। ତ ଏମିତି ହେଇ ଆମେ ଭାଉଜଙ୍କ ରୁମ୍କୁ ଗଲୁ। ଏଇଟା ଗୋଟେ ବଡ଼ ବସଷ୍ଟାଣ୍ଡ। କ'ଣ ବସଷ୍ଟାଣ୍ଡଟା କହିଥିଲେ, ସୃଷ୍ଟି କହିଥିଲେ, କିନ୍ତୁ ମୋର ମନେ ନାହିଁ। ତ ଏଇ କ'ଣ ଗୋଟେ ଏଇଟା ଗୋଟେ ବସଷ୍ଟାଣ୍ଡ, ବଡ଼ ବସଷ୍ଟାଣ୍ଡଟେ। ଆଉ ଏଇ ବସଷ୍ଟାଣ୍ଡରେ ଆମେ ବସଷ୍ଟାଣ୍ଡ ଭିତରକୁ ଦେଇ ଆମେ ପାସ୍ କଲୁ, ଅନ୍ୟ ପଟକୁ, ସାମ୍ନାରେ ଗଲୁନି, ଏମିତି ହିଁ ଗଲୁ। ଏଇଟା ସେପଟକୁ ଆମେ ଯିବୁ। ତ ଏ ବସଷ୍ଟାଣ୍ଡରେ ଓହ୍ଲାଇବା ପାଇଁ ଲୋକ ଓହ୍ଲାଇବେ, ତ ସେଥିପାଇଁ ଭିତରେ ଦେଇକି ବସ୍ ଗଲା। ଆମେ ଏଇପଟ ଦେଇକି ସାଇଡ଼୍ ଦେଇକି ଯିବୁ। ଦେଖନ୍ତୁ, ଏଇଟା ଗୋଟେ ତାଙ୍କର ବହୁତ ବଡ଼ ବସଷ୍ଟାଣ୍ଡ। ଆର ସାଇଡ଼କୁ ବି ବହୁତ ଜାଗା ବହୁତ ଅଛି, ବଡ଼ ବସଷ୍ଟାଣ୍ଡଟା ଅଛି। ତ ଆମେ ଏଇ ସାଇଡ଼୍ ଦେଇକି ଚାଲିଗଲୁ, ଆସିଲା ବେଳେ ଆର ସାଇଡ଼୍ ଦେଇକି ଆସିବୁ। ଆମେ ଆସିକି ଏଇଠି ଜାଗା ଓହ୍ଲେଇଲୁ। ତାଙ୍କ ରୁମ୍କୁ ଯିବା ପାଇଁ ଅଟୋରେ ଯିବୁ ଆମେ। ତ ଆସିକି ଆମେ ଓହ୍ଲେଇକି ଅଟୋ ଧରିଲୁ। ଅଟୋ ଏଠୁ ପ୍ରାୟ ଅଟୋରୁ ଆଉ ତାଙ୍କ ରୁମ୍ ନିହାତି ପ୍ରାୟ 10 କିଲୋମିଟର ପାଖାପାଖି ହେବ। ତ ଆମେ ଏଇଠୁ ତାଙ୍କ ରୁମ୍ ପାଖକୁ ଯିବୁ। ଦେଖନ୍ତୁ, ଏମାନେ ଏମିତି କେମିତି ଫୁଲ ମାରନ୍ତି, ମୁଣ୍ଡରେ ଫୁଲ ମାରନ୍ତି। କ'ଣ କ'ଣ ଫୁଲ ସବୁ ମୋର ମନେ ନାହିଁ। ତ ଏମିତି ମଲ୍ଲି ମାରିନାହାନ୍ତି ଇଏ, ତ ଏମିତି କ'ଣ କ'ଣ ସବୁ ଫୁଲ ଏଗୁଡ଼ା ସବୁ ମାରିଛନ୍ତି। ଏଇଭଳି ଫୁଲ ଗୁନ୍ଥିକି ସେମାନେ ମୁଣ୍ଡରେ ମାରନ୍ତି। ଦେଖନ୍ତୁ ଭଲ କରିକି, ଏଇଭଳି ଭାବେ ସେମାନେ ଫୁଲ ମୁଣ୍ଡରେ ମାରନ୍ତି।
ଲୋ, ଏଇଟା ଅନ୍ଧାରିଆ ଦେଖାଗଲା ଲୋ, ଅନ୍ଧାର ହେଇଗଲା ଲୋ। ବାଏ ବାଇ ବାଇ କହୁକି ଯାଉଛୁ ଆଉ ଜଣେ। ଓଇ ନନି, ହାଇ କର, ହାଇ କର, ହାଇ କର। ହେଇ। ଆମ ନାକି ଭାଗ ହଉଛ, ଭାଗ। ଅଜା ପାଖର କାଖ ହେଇଛି କଟିମା।
ତାଙ୍କର ମକରରେ ଫୁଲ କାଟନ୍ତି। ଦେଖନ୍ତୁ, ଏଭଳିଆ ଫୁଲ ସେ କାଟିଛନ୍ତି। ସକାଳେ କାଟିଥିଲେ, ତ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ କିଛି କିଛି ଫୁଲ ବୁରି ହେଇଛି, ସବୁ ଏପଟ ସେପଟ ହେଇଯାଇଛି। ତ ତାଙ୍କର ଏମିତି କାଟିଛନ୍ତି ସବୁ ଫୁଲ। ତାଙ୍କର ମକର 3 ଦିନ ଫୁଲ, 2 ଦିନ 3 ଦିନ ଫୁଲ କାଟନ୍ତି। ତ ଏମିତି ଫୁଲ କାଟିଛନ୍ତି ସେମାନେ। କାଲି କାଟିଥିଲେ, ଆମେ ଆଜି ଦେଖାଉଛୁ। ପୁଣି ଆଜି ରାତିରେ ଯେଟା କାଟିବେ, ମୁଁ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଏଇଟା ଆଜି ସେମାନେ କାଟିଛନ୍ତି। ତ ଏମିତି କାଟିଛନ୍ତି, ଦେଖନ୍ତୁ କିଭଳିଆ ଫୁଲ ସେମାନେ କାଟିଛନ୍ତି। ତାଙ୍କର ଏଗୁଡ଼ା ଫେମସ୍, ତାଙ୍କର ମକର ପାଇଁ ଏସବୁ ଫେମସ୍। ତାଙ୍କ ଝିଅ ଉପରେ କାଟୁଛନ୍ତି। ଆଉ ଏଇଠି ଦୁଇ ତିନିଟା ଝିଅ ଥିଲେ, ସେମାନେ ଫଟୋ ଉଠାଉଛନ୍ତି, ଫୁଲରେ ଫଟୋ ଉଠାଉଛନ୍ତି।
வீடியோ அதான் யூடியூப்ல போடுவேன், சேனல் இருக்குதானே, அதான் யூடியூப்ல.
ଭାଇଙ୍କ ମାଲିକାଣୀ ଘର ଏଇଟା। ତାଙ୍କ ଘରେ ତାଙ୍କ ଝିଅ ସେଠି ଫୁଲ ଏଠି ମୁର୍ଜ ପକାଉଛି, ରଙ୍ଗୋଲି କରୁଛି। ଦେଖନ୍ତୁ, ଏଇସବୁ ରଙ୍ଗୋଲି କରୁଛନ୍ତି। ତାଙ୍କ ଝିଅ ଏଇଠି ରଙ୍ଗୋଲି କରୁଛନ୍ତି। ସମ୍ବଲପୁରରୁ ଆମର ଜଣେ ଫ୍ୟାମିଲି ଅଛନ୍ତି, ନିତୁ ଆଉ କମଲ, ଆଉ ତାଙ୍କ ଝିଅ ଇଏ, ଆଉ ତାଙ୍କ ଝିଅ, ମୋ ଝିଅ। ଏମିତି ଭାଉଜଙ୍କ ରୁମ୍ ପାଖରେ ସେ ରହୁଛନ୍ତି। ତାଙ୍କ ରୁମ୍ରେ ନାଚ ଚାଲିଛି ଦୁଇ ଜଣଙ୍କର। ନିତୁ ଗୀତ ବଜାଉଛି, ତ ଏମାନେ ଯାଇକି ତାଙ୍କ ପାଖ ପହଞ୍ଚି ଯାଉଛନ୍ତି ଗୀତ ଦେଖିବା ପାଇଁ।
ନାଚ ନାଚ, ଡିଜେ ବାଜିଲା ପରେ ନାଚ। ତମେ ଗୀତ ଗୁଡାକ।
ତାଙ୍କ ନାଚ ଚାଲିଛି। ଛୋଟ ଛୁଆ ଥକୁନାହାନ୍ତି। ତାଙ୍କ ନାଚ, ସେ ଏତେ ଜୋର ନାଚୁଛନ୍ତି, ତାଙ୍କର ଥକୁନାହାନ୍ତି।
ମୋର ଏଇ ଦିଟା ଜାଆଁଳା ଝିଅ।
ଭିଡ଼ିଓଟିକୁ ମୁଁ ଆଜି ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ମୋ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ଲାଇକ୍ ନିହାତି କରନ୍ତୁ, ସବସ୍କ୍ରାଇବ୍ ବି ନିହାତି କରନ୍ତୁ। ଆଉ ଏମିତି ନୂଆ ନୂଆ ଆହୁରି ଭଲ ଭଲ ଜାଗା ଆପଣଙ୍କୁ ମୁଁ ଦେଖେଇବି। ଯାଇଥିଲି, ଆହୁରି କିଛି ଜାଗା ଦେଖେଇଥାନ୍ତି ମୁଁ, କିନ୍ତୁ ଦେହଟା ଖରାପ ଯୋଗୁଁ ବାହାରକୁ ଆଉ ମୁଁ ଗଲିନି। ବାପା ବି ମନା କଲେ, ବାହାରକୁ ଯିବା ଦରକାର ନାହିଁ, ଥଣ୍ଡା, ଏବେ କରୋନା ଟାଇମ୍। ତ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି, ରହୁଛି। ଜୟ ଜଗନ୍ନାଥ।